ଜେଲରେ ହାତଗଣ୍ଠି, ମଥାରେ ଦେଲେ ସିନ୍ଦୁର, ବେକରେ ପିନ୍ଧାଇଲେ ମଙ୍ଗଳସୂତ୍ର, ସାକ୍ଷୀ ରହିଲା କାରାଗାର। କର୍ତ୍ତା ସାଜିଲେ ଜେଲ୍ କର୍ତ୍ତୃପକ୍ଷ, ବରଯାତ୍ରୀ ସାଜିଲେ କଏଦୀ। ଦିନେ ନାବାଳିକାଙ୍କୁ ଅପହରଣ କରି ବଳାତ୍କାର କରିଥିଲେ, ଆଉ ଏବେ ହାତ ଧରି ସାତ ଜନ୍ମର ସାଥୀ କରିଛନ୍ତି। ନାବାଳିକାକୁ ଅପହରଣ ଓ ବଳାତ୍କାର ମାମଲାରେ ଦୀର୍ଘ ଦିନ ହେବ ଜେଲରେ ଥିଲେ। ଯାହାକୁ ବଳାତ୍କାର କରିଥିଲେ, ତାକୁ ସାତ ଜନ୍ମର ସାଥୀ କରିବାକୁ ହାତ ଧରିଛନ୍ତି। ସୋମବାର ଏମିତି ଘଟଣା ଦେଖିବାକୁ ମିଳିଛି ଝାରପଡ଼ା ଜେଲରେ। ଜେଲ୍ ଚାରିକାନ୍ଥ ଭିତରେ ଉଭୟଙ୍କ ହାତଗଣ୍ଠି ପଡ଼ିଛି। ଜେଲ୍ କର୍ତ୍ତୃପକ୍ଷ କର୍ତ୍ତା ସାଜି ଏହି ବାହାଘର କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବାହାଘର ହୋଇଥିବା ଜଣାପଡ଼ିଛି। କିଛି ମାସ ତଳେ କଏଦୀ ବର ଜଣେ ନାବାଳିକାକୁ ଅପହରଣ କରି ବଳାତ୍କାର କରିଥିଲେ। ଏନେଇ ନାବାଳିକାର ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ଖୋର୍ଦ୍ଧା ଟାଙ୍ଗୀ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅପହରଣ ଓ ବଳାତ୍କାର ମାମଲାରେ ଗିରଫ ହୋଇଥିବା ପିଙ୍କୁ ଦୀର୍ଘ ଦିନ ହେବ ଜେଲରେ ରହୁଥିଲେ। ଜାମିନ ପାଇବାରେ ନାହିଁ ନଥିବା ସମସ୍ୟା ହୋଇଥିଲା। ତେବେ ନାବାଳିକା ଜଣକ ସାବାଳିକା ହେବା ପରେ ପିଙ୍କୁ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ଏନେଇ ଉଭୟ ପରିବାର ଲୋକଙ୍କ ମିଳିଥିଲା ସହମତି। ପରେ କୋର୍ଟଙ୍କ ଅନୁମତି ଆବଶ୍ୟକ ହୋଇଥିଲା। କୋର୍ଟଙ୍କ ଅନୁମତି ପରେ ଜେଲରେ ବାହାଘର ପାଇଁ ଜେଲ୍ କର୍ତ୍ତୃପକ୍ଷ ସବୁ ବ୍ୟବସ୍ଥା କରିଥିଲେ। ଏକ ବ୍ୟାଟେରୀ ଗାଡ଼ିକୁ ଫୁଲରେ ସଜାଇଥିଲେ ସାଥୀ କଏଦୀମାନେ। କିଛି କଏଦୀ ବରଯାତ୍ରୀ ହୋଇଥିଲେ। ଏପଟେ ଖୋର୍ଦ୍ଧା ଟାଙ୍ଗୀରୁ କନ୍ୟାକୁ ନେଇ ତାଙ୍କ ପରିବାର ଲୋକ ପହଞ୍ଚିଥିଲେ ଝାରପଡ଼ା ଜେଲରେ। ବାହାଘର ପାଇଁ ଯାହା ସବୁ ଦରକାର ସେସବୁ ଯୋଗାଇ ଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ଭୁବନେଶ୍ୱର ADM CDPO, Khordha jail superintendent Satyaprakash Swain, jailer Prasanna Kumar ସାହୁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିଙ୍କ ଉପସ୍ଥିତିରେ ବାହାଘର ହୋଇଥିଲା। ସମସ୍ତେ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ବାହାଘର ଥିବାରୁ ସମସ୍ତଙ୍କ ପାଇଁ ଭୋଜି ଆୟୋଜନ ମଧ୍ୟ ହୋଇଥିଲା। ବାହାଘର ପରେ ବରପକ୍ଷ କନ୍ୟାକୁ ନେଇ ତାଙ୍କ ଘରକୁ ଯାଇଥିଲେ। ହେଲେ ବର ଜାମିନ ପାଇଥିଲେ ମଧ୍ୟ ଜେଲରୁ ରିଲିଜ୍ ହୋଇନଥିଲେ। ଦିନେ କି 2 ଦିନ ମଧ୍ୟରେ କଏଦୀ ବର ଜେଲରୁ ବାହାରିବେ, ତାପରେ ତାଙ୍କ ଚତୁର୍ଥୀ ଭୋଜି ହେବ ବୋଲି ଜଣାପଡ଼ିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।